ଢେଙ୍କାନାଳ ଟାଉନ ଥାନା ସାମ୍ନାରେ ହାଇଡ୍ରାମା। ଏୟାରଟେଲ୍ ଟାୱାର ଉପରେ ଚଢ଼ିଲେ ନିଲମ୍ବିତ ଅଧିକାରୀ। ଦମକଳ ବାହିନୀ ଓ ପୋଲିସର ରେସ୍କ୍ୟୁ ଅପରେସନ। ଢେଙ୍କାନାଳରୁ ଆସିଛି ଏକ ଚମକାଇ ଦେଲା ଭଳି ଘଟଣା। ସହରର ଟାଉନ ଥାନା ସମ୍ମୁଖରେ ଥିବା ଏକ ମୋବାଇଲ ଟାୱାର ଉପରେ ଚଢ଼ି ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବା ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ, ଉକ୍ତ ଯୁବକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ସୋଗର ଗ୍ରାମର ରୁଦ୍ରନାରାୟଣ ଦାସ। ସେ ପୂର୍ବରୁ ତୁମୁସିଙ୍ଗା ଥାନାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ କୌଣସି କାରଣବଶତଃ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ରୁଦ୍ରଙ୍କ ଅଭିଯୋଗ ଅନୁସାରେ, ଚାକିରିରୁ ବହିଷ୍କୃତ ହେବା ପରେ ମଧ୍ୟ ତାଙ୍କୁ ପୋଲିସ ପକ୍ଷରୁ ମାରପିଟ କରାଯାଇଥିଲା। ଏହାକୁ ନେଇ ସେ ଭୟଙ୍କର ମାନସିକ ଚାପରେ ରହୁଥିବା କହିଛନ୍ତି। ଆଜି ସକାଳେ ସେ ହଠାତ୍ ଟାଉନ ଥାନା ସମ୍ମୁଖରେ ଥିବା ଏୟାରଟେଲ୍ ଟାୱାର ଉପରକୁ ଚଢ଼ି ଯାଇଥିଲେ। ସବୁଠାରୁ ଚିନ୍ତାଜନକ କଥା ହେଉଛି, ତାଙ୍କ ହାତରେ ପେଟ୍ରୋଲ ଓ ମାଚିସ୍ ଥିବା ଦେଖିବାକୁ ମିଳିଥିଲା। ସେ ଧମକ ଦେଇଥିଲେ ଯେ ଯଦି ତାଙ୍କ ଦାବି ପୂରଣ ନ ହୁଏ, ତେବେ ସେ ନିଜକୁ ନିଆଁ ଲଗାଇଦେବେ। ଏହାପରେ ଘଟଣାସ୍ଥଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପକ୍ଷରୁ ତାଙ୍କୁ ବହୁ ସମୟ ଧରି ବୁଝାସୁଝା କରାଯାଇଥିଲେ ମଧ୍ୟ ସେ ଟାୱାରରୁ ତଳକୁ ଆସିବାକୁ ରାଜି ହୋଇନଥିଲେ। ପରେ ଦମକଳ ବାହିନୀକୁ ଡକାଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏ ଘଟଣା ଏବେ ସମଗ୍ର ଢେଙ୍କାନାଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯୁବକଙ୍କ ଦାବି କ'ଣ ଏବଂ କେଉଁ ପରିସ୍ଥିତିରେ ସେ ଏତେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଲେ, ତାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।